କନ୍ୟା ରାଶି ପାଇଁ 2024ର ବାର୍ଷିକ ରାଶିଫଳ। ଏହି ବର୍ଷ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁଯାୟୀ ତୁମ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବର୍ଷ ଆରମ୍ଭରୁ ଶନି ଷଷ୍ଠ ଘରେ ଉପସ୍ଥିତ ରହିବେ ଓ ଅଷ୍ଟମ ଏବଂ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଏହି ଶନି ମଧ୍ୟ ଏହି ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରିବେ। ତୁମକୁ କେବଳ ଏକ ସନ୍ତୁଳିତ ଓ ଶୃଙ୍ଖଳିତ ଜୀବନଯାପନ କରିବାକୁ ପଡ଼ିବ। ଜୀବନରେ ଅନୁଶାସନ ଆଣିବା ଦ୍ୱାରା ବାକି ଥିବା ସମସ୍ତ କାର୍ଯ୍ୟ ଆରମ୍ଭ ହେବ। ଶନିଙ୍କ ଉପସ୍ଥିତି ଚାକିରିରେ ଭଲ ସଫଳତା ଆଣିପାରେ। ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତି ଅଷ୍ଟମ ଘରେ ମେ ମାସ 1 ତାରିଖ ପର୍ଯ୍ୟନ୍ତ ରହିବେ। ସେଥିପାଇଁ ତୁମେ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହ ଅନୁଭବ କରିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ। ତୁମ କାର୍ଯ୍ୟରେ ବାଧା ମଧ୍ୟ ଥାଇପାରେ, କିନ୍ତୁ ମେ 1 ପରେ ବୃହସ୍ପତି ନବମ ଘରକୁ ଯିବେ। ତୁମେ ସବୁ କାର୍ଯ୍ୟରେ ସଫଳତା ପାଇବା ଆରମ୍ଭ କରିବ। ତୁମ ପିଲାମାନଙ୍କ ସହ ସମ୍ବନ୍ଧିତ ଭଲ ଖବର ପାଇବାର ସମ୍ଭାବନା ମଧ୍ୟ ଅଛି। ରାହୁ ବର୍ଷସାରା ତୁମର ସପ୍ତମ ଘରେ ରହିବେ, ତେଣୁ ତୁମକୁ ଉଭୟ ବ୍ୟବସାୟ ଏବଂ ବ୍ୟକ୍ତିଗତ ଜୀବନରେ ସତର୍କ ରହିବାକୁ ପଡ଼ିବ। କନ୍ୟା ରାଶିର ପ୍ରେମ କରୁଥିବା ଲୋକଙ୍କ ପାଇଁ ବର୍ଷର ଆରମ୍ଭ ମଧ୍ୟମ ହେବ। ତୁମ ପ୍ରିୟ ଲୋକକୁ କିଛି କହିବା ତୁମର ସମ୍ପର୍କକୁ ନଷ୍ଟ କରିପାରେ। କହିଲା ବେଳେ ସତର୍କ ହେବା ବହୁତ ଜରୁରୀ। ସୂର୍ଯ୍ୟ ଓ ମଙ୍ଗଳଙ୍କର ପ୍ରଭାବ ବର୍ଷ ଆରମ୍ଭରେ ଚତୁର୍ଥ ଘରେ ରହିବ, ଯାହା ପାରିବାରିକ ଜୀବନରେ କିଛି ଦୁଶ୍ଚିନ୍ତା ବଢ଼ାଇବ। ଏହା ପ୍ରେମ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ବର୍ଷ ଆରମ୍ଭରେ ବୁଧ ଓ ଶୁକ୍ର ତୃତୀୟ ଘରେ ରହିବେ। ଏହା ସାଙ୍ଗମାନଙ୍କ ସହିତ ଭଲ ସମ୍ପର୍କ ସୃଷ୍ଟି କରିବ ଓ ତୁମର ଜଣେ ବିଶେଷ ବନ୍ଧୁ ହୋଇପାରନ୍ତି। ଶନିଙ୍କ ଅନୁଗ୍ରହ ତଥା ବର୍ଷ ଆରମ୍ଭରେ ସୂର୍ଯ୍ୟ ଓ ମଙ୍ଗଳଙ୍କ ପ୍ରଭାବ ସହିତ ଚାକିରିରେ ପରିସ୍ଥିତି ଅନୁକୂଳ ହେବ। କେବଳ କାହାରି ସହିତ ଯୁକ୍ତିତର୍କରୁ ଦୂରେଇ ରହିବା ନିହାତି ଜରୁରୀ। ବ୍ୟବସାୟରେ ସଫଳତା ପାଇଁ ରାହୁ ଗ୍ରହଙ୍କ ସହାୟତା ପାଇବ, କିନ୍ତୁ କୌଣସି ପ୍ରକାରର ସର୍ଟକଟ ଠାରୁ ଦୂରେଇ ରୁହ। ଚିନ୍ତା ନ କରି ଯେ କୌଣସି ସ୍ଥାନରେ ହାତ ରଖିବା ଠାରୁ ଦୂରେଇ ରୁହ, ତେବେ ଯାଇ ବ୍ୟବସାୟରେ ଅଗ୍ରଗତି କରିବାକୁ ସମର୍ଥ ହେବ। ବର୍ଷର ଆରମ୍ଭ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ହେବ। ଶିକ୍ଷା ପ୍ରତି ଗମ୍ଭୀର ହେବେ ଓ କଠିନ ପରିଶ୍ରମ କରିବେ। ଏହି ବର୍ଷ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ମନୋନୀତ ହୋଇପାରନ୍ତି। ବର୍ଷ ଆରମ୍ଭରେ ପାରିବାରିକ ଜୀବନ ଦୁର୍ବଳ ହେବ। ମାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ସତର୍କ ରହିବ। ଛୋଟ ରୋଗରେ ବି ଡାକ୍ତର ପରାମର୍ଶ ଜରୁରୀ। ଭାଇ ଓ ଭଉଣୀଙ୍କ ଭିତରେ ସ୍ନେହପୂର୍ଣ୍ଣ ଭାବନା ରହିବାର ସମ୍ଭାବନା। ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ବୈବାହିକ ଜୀବନରେ ସମସ୍ୟା ବୃଦ୍ଧି ପାଇବ। ଯେହେତୁ ରାହୁ ଷଷ୍ଠ ଓ କେତୁ ଅଷ୍ଟମ ଘରେ ରହିବେ, ତୁମେ ତୁମର ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ ଓ ତାଙ୍କ ସହିତ ଭଲ ସମ୍ପର୍କ ଗଢ଼ିବା ଉପରେ ଧ୍ୟାନ ଦେବା ଉଚିତ। ଆର୍ଥିକ ଦୃଷ୍ଟିକୋଣରୁ ତୁମେ ଭଲ ଫଳାଫଳ ପାଇବ। ଆର୍ଥିକ ଏବଂ ଶାରୀରିକ ସ୍ତରରେ ତୁମକୁ ଏହି ବର୍ଷ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ କି ଅନ୍ୟାନ୍ୟ କ୍ଷେତ୍ରରେ ତୁମେ ଅପେକ୍ଷାକୃତ ଭଲ ଫଳାଫଳ ହାସଲ କରିବାକୁ ସମର୍ଥ ହେବ। ତୁମର ଆତ୍ମସମ୍ମାନ ବଜାୟ ରଖିବାକୁ ଚେଷ୍ଟା କରିବ ଓ କାହା ସହିତ ଅନାବଶ୍ୟକ ଅସୁବିଧାରେ ପଡ଼ିବାଠାରୁ ଦୂରେଇ ରହିବାକୁ ପ୍ରଯତ୍ନ କରିବ। କନ୍ୟା ରାଶି ପାଇଁ ପ୍ରତିକାର: 1, ବୁଧବାର ସନ୍ଧ୍ୟାରେ ଗ୍ରହ ମନ୍ଦିରରେ କଳା ତିଳ ଓ ତେଲ ଦାନ କର। 2, ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ତଳେ ସୋରିଷ ତେଲ ଦୀପ ଜଳାଅ। 3, ଶ୍ରୀ ଗଣପତି ଅଥର୍ବଶୀର୍ଷମ ଦୈନିକ ପାଠ କରାଯିବା ଉଚିତ ଓ ଗଣେଶଙ୍କୁ ଦୁବ ଓ ଅକ୍ଷତ ଅର୍ପଣ କର। 4, ଗୁରୁବାର ଦିନ ଏକ ବାଦାମୀ ବା ନାଲି ଗାଈକୁ କଦଳୀ ସହିତ ମିଠା ରୁଟି ଖାଇବାକୁ ଦିଅ। ଏହିପରି ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦର ପୁଣି ଦେଖାହେବ ପରବର୍ତ୍ତୀ ଭିଡିଓରେ। ରହୁଛି, ନମସ୍କାର।